ଏବେ ପାଣି ଛାଡ଼ିବା ଉପକ୍ରମ କରୁଛି। ପାଣି ଛାଡ଼ିଲା ପରେ 3 ଦିନ ମଧ୍ୟରେ, ଅର୍ଥାତ୍ 72 ଘଣ୍ଟା ମଧ୍ୟରେ ସମସ୍ତ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି, ସେମାନେ ତାର ସରଜମିନ ତଦନ୍ତ କରିବେ, ରିପୋର୍ଟ ବନେଇବେ ଏବଂ ରିପୋର୍ଟ ବନେଇକରି ସେ ସରକାରକୁ ତାଙ୍କର ରିପୋର୍ଟ ସମସ୍ତ ଉପସ୍ଥାପନା କରିବେ। ବିଶେଷ କରିକିରି ଆକଳନ ପରେ ତୁରନ୍ତ ସହାୟତା ପ୍ୟାକେଜ ସେମାନଙ୍କ ପାଖକୁ ପହଞ୍ଚାଯିବ। କୃଷି ଘରଭଙ୍ଗା ସହାୟତା ଉପରେ ଆମ ସରକାର ପୁରା ଗୁରୁତ୍ୱ ଦେଇ ଆସୁଛନ୍ତି ଏବଂ ଗୁରୁତ୍ୱ ମଧ୍ୟ ଦେବେ। ଏବଂ ଯେଉଁ ବନ୍ୟା ପରିସ୍ଥିତି କାରଣରୁ ଯେଉଁଠି ଘାଇ ସୃଷ୍ଟି ହେଲା, ପରବର୍ତ୍ତୀ ପର୍ଯ୍ୟାୟରେ ରୋଡ଼ ମଧ୍ୟ କେଉଁଠି ଦବି ଯାଇଛି କିମ୍ବା ଭାଙ୍ଗି ଯାଇଛି, ସେ ରୋଡ଼ ଗୁଡ଼ିକର ତୁରନ୍ତ ରିପେୟାରିଂ ବା ମରାମତି କରାଯିବ। ସେଥିପାଇଁ ସମ୍ପୃକ୍ତ ବିଭାଗ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି ଏବଂ ଇଞ୍ଜିନିୟରମାନଙ୍କୁ ମଧ୍ୟ କାମ କରିବା ପାଇଁ ସେମାନଙ୍କୁ ପରାମର୍ଶ ଦିଆଯାଇଛି। ଏଣୁ ଆଗାମୀ ଦିନରେ ଯେତେବେଳେ ସ୍ୱାସ୍ଥ୍ୟ ପରିସ୍ଥିତି ହୁଏତ ଆସିପାରେ, ବନ୍ୟା ପରେ କିମ୍ବା ସାଇକ୍ଲୋନ୍ ପରେ ଯେମିତି ପରିସ୍ଥିତି ଗୋଟେ ଆସେ, ତାକୁ ବି ନଜରରେ କଡ଼ା ରଖାଯାଇଛି। ବନ୍ୟା ପରବର୍ତ୍ତୀ ପରିସ୍ଥିତିର ତାକୁ କେମିତି ମୁକାବିଲା କରାଯାଇପାରିବ, ରୋଗ କୌଣସି ପ୍ରକାରର ଯେମିତି ଲୋକମାନଙ୍କ ପାଖରେ ଏକ ବଡ଼ ଯେଉଁଠି ଡାଇରିଆ କିମ୍ବା ଆପଣଙ୍କର ଅନ୍ୟାନ୍ୟ ଯେଉଁ ରୋଗ ନ ପହଞ୍ଚି ପାରିବ, ସେଥିପାଇଁ ମଧ୍ୟ ସରକାର ସମ୍ପୂର୍ଣ୍ଣ ଭାବରେ ସତର୍କତା ଅବଲମ୍ବନ କରି କାମ କରୁଛନ୍ତି। ମୁଁ ଆଶା କରିବି ଏଥରର ବନ୍ୟା ପରିସ୍ଥିତି ଶୀଘ୍ର ଶୀଘ୍ର ଆସିଲା ପରେ ମଧ୍ୟ, ବହୁତ କ୍ଷତି ଘଟାଇଲା ପରେ, ମାନେ ବହୁତ ବଡ଼ ଫ୍ଲୋରେ ଆସିଲା ପରେ ମଧ୍ୟ ସତର୍କତା ଅବଲମ୍ବନ ସରକାରଙ୍କ ତରଫରୁ କରାଯାଇଥିବାରୁ, ସୂଚନା ଠିକ୍ ସମୟରେ ସମସ୍ତଙ୍କୁ ପ୍ରଦାନ କରାଯାଇଥିବାରୁ ସମ୍ଭବତଃ ଏହାକୁ ଆମେ ଆଜି ଗୋଟେ ପ୍ରକାର ଏଡ଼େଇ ଦେଇଛୁ। ମାନେ ବଡ଼ ଯେଉଁ ଭୟଙ୍କର କ୍ଷତି ହେବା ପରିସ୍ଥିତିରୁ ବର୍ତ୍ତମାନ ଏଡ଼ାଯାଇ ପାରିଛି। ଏବଂ ଏବେ ମଧ୍ୟ ମହାନଦୀର ପାଣି ତଳମୁଣ୍ଡାରେ ଆସିକି ପହଞ୍ଚିବାରେ ଲାଗିଛି। ଯାହା ରିପୋର୍ଟ ଆମ ପାଖରେ ଅଛି ଯେ ନଦୀରେ ଯେତିକି ପାଣି ଫ୍ଲୋ ଯାଉଥିଲା, ସେ ବି କମିବା ଆରମ୍ଭ କରିଛି। ଏଣୁ ସାଧାରଣତଃ ଭାବରେ ଦୟା ନଦୀ, ଭାର୍ଗବ ନଦୀ, କୁଶଭଦ୍ରା ନଦୀ ଏବଂ ଏମାନଙ୍କର ଆଫେକ୍ଟେଡ଼ ଏରିଆ ଯେଉଁ ଅଛି, ବିଶେଷ କରିକିରି ପୁରୀର କଣାସ ବ୍ଲକ, ଇଏ ସବୁ ଅଞ୍ଚଳମାନଙ୍କରେ ମଧ୍ୟ ତୀକ୍ଷ୍ଣ ନଜର ରଖାଯାଇଛି। ସେ ପ୍ରକାରର ବଡ଼ ଧରଣର ପରିସ୍ଥିତି ହେଲା ଭଳିଆ ଲାଗୁନାହିଁ। ତଥାପି ସାବଧାନ ସହିତ ସମସ୍ତ ପ୍ରକାରର ଆନୁଷାଙ୍ଗିକ ବ୍ୟବସ୍ଥା ସହିତ ଜିଲ୍ଲା ପ୍ରଶାସନ ଏବଂ ଆମର NDRF, SDRF ଟିମ୍କୁ ସଜାଗ ରଖାଯାଇଛି। ଫାୟାର ଟିମ୍ ପୁରା ସମ୍ପୂର୍ଣ୍ଣ ଭାବରେ ସେଠି ପ୍ରସ୍ତୁତ ହେଇକରି ଅଛନ୍ତି। ଆଉ ନିଶ୍ଚିତ ଭାବରେ ଯେଉଁ ପରିସ୍ଥିତି ଆସିବ, ତାକୁ ସମାଧାନ ତୁରନ୍ତ ତ୍ୱରିତ ପର୍ଯ୍ୟାୟରେ ଇମର୍ଜେନ୍ସିରେ ତାକୁ ସମାପନ କରାଯିବ ଏବଂ ନିଶ୍ଚିତ ଭାବରେ ଏ ବନ୍ୟା ପରିସ୍ଥିତିକୁ ମୁକାବିଲା କରିବା ପାଇଁ ଏବଂ ତା'ର ବନ୍ୟା ପରବର୍ତ୍ତୀ ପର୍ଯ୍ୟାୟରେ କିଭଳି ଭାବରେ ଚାଷ କାର୍ଯ୍ୟକୁ ଆଉଥରେ ଯେଉଁ ଜାଗାରେ ସମ୍ଭବ ଅଛି, ଯେଉଁ ଜାଗାରେ ପାଣିର ସ୍ତର କମିଯିବ, ସେସବୁକୁ ଦୃଷ୍ଟିରେ ରଖିକରି ସରକାର ଉଭୟ ରାଜସ୍ୱ ବିଭାଗ ତରଫରୁ ଆକଳନ କଲା ପରେ କୃଷି ବିଭାଗକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି, ସେମାନେ ତାହାର କୃଷି କ୍ଷେତ୍ରରେ କେଉଁ କେଉଁ ଜାଗାରେ ପୁନର୍ବାର ଆଉଥରେ କୃଷି କାର୍ଯ୍ୟ ସେମାନେ ଚାଷୀମାନଙ୍କୁ ସମ୍ପୃକ୍ତ ସେମାନଙ୍କୁ କାମରେ ଲଗାଇ ପାରିବେ, ସେଥିପାଇଁ ମଧ୍ୟ ସରକାର ସମ୍ପୂର୍ଣ୍ଣ ଭାବରେ ୟାକୁ ନଜରରେ ରଖିଛନ୍ତି। ଧନ୍ୟବାଦ।
ଆଜ୍ଞା, କୃଷି କାର୍ଯ୍ୟ ତ ବର୍ତ୍ତମାନ ଦେଖିବା ଦରକାର ନାହିଁ, ପାଣି ଛାଡ଼ିଲେ ଯାହା ଦେଖିବେ ନା ମୁଖ୍ୟମନ୍ତ୍ରୀ ମହାଶୟ।
ଆପଣ ଏବେ ଆସିଲେ ସାର୍, ଟିକେ ଅପେକ୍ଷା କରନ୍ତୁ। ଆପଣ ଏବେ ଆସିକିରି ବସିଲେ, ମୁଁ କ'ଣ କହିଲି ଶୁଣି ନାହାନ୍ତି। ଟିକେ ଟିକେ ଆପଣ ବସନ୍ତୁ ଦୟାକରି, ତାପରେ କହିବେ। ଦେଖନ୍ତୁ, ଏ ବାବଦରେ ରାଜସ୍ୱ ମନ୍ତ୍ରୀ ଆପଣମାନଙ୍କର ପାଖରେ ପ୍ରାୟତଃ ଅନେକ ଥର ମନ୍ତବ୍ୟ ଦେଇଛନ୍ତି, ବାଇଟ୍ ଦେଇଛନ୍ତି, ପ୍ରେସମିଟ୍ ବି କରିଛନ୍ତି, ଏରିଆଲ ସର୍ଭେରେ ବି ମୋ ଆଗରୁ ଯାଇଥିଲେ। ଏଣୁ ନିଶ୍ଚିତ ଭାବରେ ଏ ବିଷୟରେ ଜାଣିଛନ୍ତି। ଏଥିରେ ଯେତେବେଳେ ଆପଣଙ୍କର ସରଜମିନ ତଦନ୍ତ ଆକଳନ କରାଯିବ, ସେତେବେଳେ ଯାଇକରି ଜଣାପଡ଼ିବ ପ୍ରକୃତରେ କେଉଁ ପଞ୍ଚାୟତରେ କେତେ ପ୍ରଭାବ ପଡ଼ିଛି। ଏବେ ଏରିଆଲ ସର୍ଭେରେ ଆମେ ଦେଖିଲୁ ପାଣି ଜମିଯାଇଛି। ପାଣି ଜମିବା ଦ୍ୱାରା ବି ସମ୍ପୂର୍ଣ୍ଣ ଭାବରେ ଜଣାପଡ଼ୁନାହିଁ, ପାଣି କମିଗଲାଣି। କିନ୍ତୁ ଯେପର୍ଯ୍ୟନ୍ତ ଏରିଆଲ ସର୍ଭେ ଦେଖିଲା ପରେ ମଧ୍ୟ ଯେପର୍ଯ୍ୟନ୍ତ ଆମେ ତାକୁ ଆମର ଅଧିକାରୀମାନଙ୍କର ଦ୍ୱାରା ରିପୋର୍ଟ ନ ଆସିଲା ପର୍ଯ୍ୟନ୍ତ ଆମେ ତାକୁ ସ୍ପଷ୍ଟ ଭାବରେ ଏବେ କହିବାଟା ସମ୍ଭବ ନୁହଁ। ଏଣୁ ସ୍ପଷ୍ଟ ଭାବରେ ରିପୋର୍ଟ ଆସିଲା ପରେ ହିଁ କୁହାଯାଇପାରିବ। ସେଥିରେ କୌଣସି ପ୍ରକାରର ଆପଣମାନଙ୍କୁ କଥା ରଖାଯିବ ନାହିଁ। ବନ୍ୟା ପରିସ୍ଥିତି, ବାତ୍ୟା ପରିସ୍ଥିତି, ମରୁଡ଼ି ପରିସ୍ଥିତି ଓଡ଼ିଶାର ଚିର ଆମର ସହଚର ବନ୍ଧୁ ହୋଇଥିବା କାରଣରୁ, ଆମେ ଶତ୍ରୁ ବୋଲି ଭାବୁନୁ, ଇଏ ଚିରତର ବନ୍ଧୁ, ସହଚର ବନ୍ଧୁ ହୋଇଥିବା କାରଣରୁ ନିଶ୍ଚିତ ଭାବରେ ଯେଉଁ ପରିସ୍ଥିତି ଆସିବ ତାକୁ ମୁକାବିଲା କରିବାରେ ରାଜ୍ୟ ସରକାର ସମ୍ପୂର୍ଣ୍ଣ ତତ୍ପରତା ପ୍ରକାଶ କରୁଥିବାରୁ ଏଥିରେ ସମ୍ପୂର୍ଣ୍ଣ ତଥ୍ୟ ଆଗାମୀ 3 ଦିନ ପରେ ଆପଣମାନଙ୍କୁ ସ୍ପଷ୍ଟ ଚିତ୍ର ମିଳିଯାଇପାରିବ ଏବଂ ତାହାର ପରବର୍ତ୍ତୀ କାର୍ଯ୍ୟକ୍ରମ କ'ଣ ରହିବ ତାହା ବି ସ୍ପଷ୍ଟ ଭାବରେ ଆପଣମାନେ ଜାଣିପାରିବେ। ରିପୋର୍ଟ ନ ଆସିଲେ ଆପଣ କେମିତି କହିପାରିବେ? ଏ ରିପୋର୍ଟ କେତେ କ୍ଷୟକ୍ଷତି ଆକଳନ ହେଇଛି, କ'ଣ ହେଇଛି, ଏଥିରେ ସମ୍ପୂର୍ଣ୍ଣ ଭାବରେ ଆମର ରିଲିଫ୍ କମିଶନରଙ୍କର ରିପୋର୍ଟ ଯାହା ତାଙ୍କ ପାଖକୁ ଆସିବ, ରାଜସ୍ୱ ମନ୍ତ୍ରୀ ତାକୁ ରିପୋର୍ଟ ବନେଇବେ ଏବଂ ରାଜ୍ୟ ସରକାର ପାଖରେ ଥୋଇବେ। ତାପରେ ଦ୍ୱାର ତ ଖୋଲା ଅଛି, ଉନ୍ମୁକ୍ତ ଅଛି। ଆମେ ଅତୀତରେ ମଧ୍ୟ କେବଳ ହେଭି ରେନ୍ ହେଲେ ମଧ୍ୟ ଆମେ ଯାହାକି ରିଲିଫ୍ କୋଡ଼ରେ ନାହିଁ, ରିଲିଫ୍ କୋଡ଼ର ପରିବର୍ତ୍ତନ କରିକିରି ହେଭି ରେନ୍ କାରଣରୁ ଯେତିକି ଆମର ଶସ୍ୟ କ୍ଷତି ହେଇଥିଲା ତାକୁ ମଧ୍ୟ ଆମ ସରକାର ଦେବାରେ ପଛେଇ ନାହାନ୍ତି। ଆମ ସରକାର ପ୍ରଥମ ଥର କରିବା ପାଇଁ ସେମାନଙ୍କୁ ସାହାଯ୍ୟ କରିଛନ୍ତି। ଏଣୁ ଚାଷୀଙ୍କ ସାଙ୍ଗରେ ଆମ ସରକାର ଅଛନ୍ତି। ଯେକୌଣସି ଦୁର୍ବିପାକ, ଦୁର୍ଘଟଣା, ଯାହା ବି ପରିସ୍ଥିତି ଆସିଲେ ଚାଷୀଙ୍କୁ ସମ୍ପୂର୍ଣ୍ଣ ସହଯୋଗ କରିବା ପାଇଁ ସରକାର ପ୍ରସ୍ତୁତ ଅଛନ୍ତି। ଅପେକ୍ଷା କରନ୍ତୁ, ସମ୍ପୂର୍ଣ୍ଣ ଆକଳନ ଆସିଗଲା ପରେ ଆମେ ଆପଣମାନଙ୍କର ପାଖରେ ଏକଥା ରଖିବୁ ଏବଂ ରିଲିଫ୍, ସ୍ପେଶାଲ ରିଲିଫ୍ କେଉଁ ଟାଇପ୍ର ଆମେ ପ୍ରଦାନ କରିବୁ ଆପଣମାନଙ୍କୁ ନିଶ୍ଚିତ ଭାବରେ ଜଣାଇବୁ।
ଦିଲ୍ଲୀ ଗସ୍ତ ସମୟରେ ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ରାଜ୍ୟ ସ୍ୱାର୍ଥ ପ୍ରସଙ୍ଗରେ ଆଲୋଚନା କରିଥିଲେ, ବିଶେଷ କରି ମହାନଦୀ। ଟିକେ ଜାଣିବା ପାଇଁ ଚାହିଁବି ଯଦି ଅନୁମତି ମିଳିବ।
तो हिंदी में क्या होगा, वो तो प्रश्न पूछ दिए। ठीक है, थोड़ा सा मैं उड़िया को ख़त्म करें। ମୁଁ ଗତକାଲି ଦିଲ୍ଲୀରୁ 3 ଦିନିଆ ଗସ୍ତ ସାରିକରି ଫେରିଛି। ଏଥିରେ ବିଶେଷ କରିକିରି ମୁଖ୍ୟ ବିଷୟ ଥିଲା ଯେଉଁ ରାଜ୍ୟ ସରକାରଙ୍କର ମହାନଦୀ ଜଳ ବିବାଦ ଉପରେ, ତାହା କିଭଳି ଭାବରେ ଆମ ସରକାର ସମୟରେ ସମାଧାନ କରାଯାଇପାରିବ, ସେଥିପାଇଁ କେନ୍ଦ୍ର ସରକାରଙ୍କ ନିକଟରେ, ମାନନୀୟ କେନ୍ଦ୍ର ଗୃହମନ୍ତ୍ରୀଙ୍କ ନିକଟରେ ଏ କଥାକୁ ବାରମ୍ବାର ଉପସ୍ଥାପନା ମୁଁ କରି ଆସିଥିଲି। ଏବଂ ଗତ 30 ତାରିଖ ଦିନ କେନ୍ଦ୍ର ଜଳଶକ୍ତି ମନ୍ତ୍ରୀ ଶ୍ରୀ ସି.ଆର୍. ପାଟିଲଙ୍କର ଅଧ୍ୟକ୍ଷତାରେ ମୋ ସହିତ ଉପସ୍ଥିତ ଥିଲେ ଛତିଶଗଡ଼ର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ବିଷ୍ଣୁଦେବ ସାଏ, ତାଙ୍କର ପୁରା ଟିମ୍ ଥିଲେ ଚିଫ୍ ସେକ୍ରେଟାରୀଙ୍କ ସହିତ, ଆମ ସରକାରଙ୍କର ମଧ୍ୟ ଚିଫ୍ ସେକ୍ରେଟାରୀଙ୍କ ସହିତ ପୁରା ଟିମ୍ ସେଠି ଉପସ୍ଥିତ ଥିଲେ। ବୈଠକରେ ସୌହାର୍ଦ୍ଦ୍ୟପୂର୍ଣ୍ଣ ଭାବରେ ଆଲୋଚନା ଆରମ୍ଭ ହେଇଛି ଏବଂ ସେଥିରେ ଆଲୋଚନା ଭିତରେ ବୈଠକରେ ଓଡ଼ିଶାର ଜନସାଧାରଣଙ୍କର ସ୍ୱାର୍ଥ, ଅଧିକାର ଏବଂ ଚାଷୀକୂଳର ସମ୍ପୂର୍ଣ୍ଣ ହିତ ଏବଂ କିଭଳି ଭାବରେ ସମ୍ପୂର୍ଣ୍ଣ ଭାବରେ ଆମ ପରିବେଶକୁ ସୁରକ୍ଷିତ ରଖାଯାଇପାରିବ ଏବଂ ସେଥିପାଇଁ ଏକ ସ୍ୱତନ୍ତ୍ର ପନ୍ଥା ବାହାରିବ, ରାସ୍ତା ବାହାରିବ, ତାହା ଉପରେ ମୁଁ ମୋର ମତ ସ୍ପଷ୍ଟ ଭାବରେ କେନ୍ଦ୍ର ସରକାରଙ୍କର ଉପରେ ରଖିଛି।